କେଜରିୱାଲିଆ ଗୋଟେ 2 ଟଙ୍କିଆ ଲୋକ। ସେ ଗୋଟେ ମାନେ ଆନାଙ୍କ ପଇସାଟାକୁ ନେଇକିରି ଆନା ତାଙ୍କୁ ପିଏ କରି ରଖିଥିଲା। ଇଏ ତାଙ୍କର ଝାଡ଼ା ଫାଡ଼ା ପୋଛାପୋଛି କରୁଥିଲା, ପରିସ୍ରା ପତ୍ର ବୁହାବୁହି କରୁଥିଲା। ସେଇଠି ପୁଳେ ପଇସା ଥିଲା, ତାକୁ ନେଇ ଗୋଟେ ହଠାତ୍ ଦିଲ୍ଲୀରେ ଠିଆ ହେଇଗଲା। ସେ ଦେଖିବ ଏଥର ୟାର ପଲିଟିକାଲ କ୍ୟାରିୟର କ'ଣ? ଗୋଟା ହଠାତ୍ ହେଇଯାଇଛି, ହଠାତ୍ ଯିଏ ଆସିବ ହଠାତ୍ ଯିବେ। ଇଏ ପ୍ରାଇମ୍ ମିନିଷ୍ଟର ସ୍ୱପ୍ନ? ହଁ, ତୁ ଏ ମୋ ପୁଅ ବୟସର, ମୁଁ ତାଠୁ 40 ବର୍ଷ ସିନିୟର ପଲିଟିକାଲି। ସେ କ'ଣ হবে ପ୍ରାଇମ୍ ମିନିଷ୍ଟର? ପାଗଲ କଥା।
ଯାହା ବି ହଉ, ଇଣ୍ଡିଆ ମେଣ୍ଟରେ ଅଛନ୍ତି।
ମେଣ୍ଟରେ ରହିବ ଯଦି ରହିବ, ମେଣ୍ଟରେ ରହିବୁ। ଆଉ ଯଦି ଯିବୁ, ଯା ଯା, ପ୍ରାଇମ୍ ମିନିଷ୍ଟର କିଏ ତୋତେ କରିବ, ଯା। ଏକଦମ ବଢ଼ିଆ କଥା। ସେ ଲୋକଟା ଖାଲି ଗାଲୁଆଗିରି କରୁଛି, ଆଉ କାହାର ତ ପାଟି ଖୋଲୁନି। ହାଁ, ଏଇଠି ଉତ୍ତରପ୍ରଦେଶ କାହିଁ ଯାଦବ କାହାର ପାଟି ଖୋଲୁନି, ବିହାରରେ ଖୋଲୁନି, ହାଁ, କର୍ଣ୍ଣାଟକରେ ଖୋଲୁନି।
ତାହେଲେ ମେଣ୍ଟରେ ଯିଏ ରହିବ ପାଟି ଖୋଲିବନି?
ପାଟି ଖୋଲିବନି, ମାନିବ। ଆଉ ଯଦି ମୁଁ ପ୍ରାଇମ୍ ମିନିଷ୍ଟର ହେବି, କ'ଣ 23 ଜଣ ହେବେ? ଶରଦ ପାୱାର କହିବ ମୁଁ ହେବି, ନୀତିଶ କହିବ ମୁଁ ହେବି, ରାହୁଲ କହିବ ମୁଁ ହେବି, ତ ଖାଲି ହଉଥିବେ। ଆଉ ତେଣୁ ଆକୁ ଡିସିପ୍ଲିନ୍ ମାନିବାକୁ ପଡ଼ିବ। କେଜରିୱାଲ ହଉ, ଯେ ହଉ, ଜଣେ ଲିଡର ହେବ। ଆଗ ନିର୍ବାଚନ ହଉ, କିଏ ପ୍ରାଇମ୍ ମିନିଷ୍ଟର ହେବ, କ'ଣ ହେବ, ନିର୍ବାଚନ ଦେଖା ନାହିଁ। ପ୍ରାଇମ୍ ମିନିଷ୍ଟର ନାଁ ଘୋଷଣା କରିଦେବା, କେଜରିୱାଲ ହେଇଯିବ। ଏଗୁଡ଼ା ଶସ୍ତା କଥା।